ପରିବାର ମୋହ ଛାଡ଼ି ଯାଇଥିଲେ ଦେଶ ପ୍ରେମରେ ନିଜର ଉତ୍ସର୍ଗିତ ମନୋଭାବ ରଖି। ଭାରତ ଭଳି ସାର୍ବଭୌମ ରାଷ୍ଟ୍ରର ମର୍ଯ୍ୟାଦା ରଖିବାକୁ ଯୌବନାବସ୍ଥାରୁ ସେ ସାଜିଥିଲେ ସୈନିକ। ଦେଶ ରକ୍ଷକ 30 ବର୍ଷ ଧରି ଦେଶ ପାଇଁ ନିଜର ଉତ୍ସର୍ଗିତ ଜୀବନ ଶେଷରେ ଫେରିଆସିଛି ନିଜ ପରିବାର କୋଳକୁ। ଏଭଳି ଜଣେ ସୈନିକର ଅବସର ସମୟକୁ ଅପେକ୍ଷା କରିଥିଲେ ସାରା ପରିବାର। ସୈନିକ ଘରେ ପହଞ୍ଚିବା ପରେ ଯେଉଁ ଆନନ୍ଦ ଉତ୍ସାହ ଦେଖାଦେଇଥିଲା, ତାହା ହିଁ ଥିଲା ଏକ ଅପୂର୍ବ ଆନନ୍ଦର ମହୋତ୍ସବ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଖରସଲମାଲ ପଞ୍ଚାୟତ ଅଧୀନସ୍ଥ ଟାଙ୍ଗରପାଲି ଗ୍ରାମର ସ୍ୱର୍ଗତ ଜ୍ୟୋତିଷ କୁମାର ପଣ୍ଡାଙ୍କ ପୁଅ ବିକାଶ ଚନ୍ଦ୍ର ପଣ୍ଡା ତେଲେଙ୍ଗାନା ରାଜ୍ୟର ସିକିନ୍ଦ୍ରାବାଦରୁ ଅବସର ନେବା ପରେ ଆଜି ନିଜ ବାସସ୍ଥାନରେ ପହଞ୍ଚିଥିଲେ। ଏହି ଖୁସିରେ ଆତ୍ମହରା ପରିବାର, ଜ୍ଞାତି କୁଟୁମ୍ବ ଓ ପାଖ ପଡ଼ୋଶୀ ମଧ୍ୟରେ ଉତ୍କର୍ଷତାର ନିର୍ଦ୍ଦେଶନ ଦେଖିବାକୁ ମିଳିଥିଲା। ଘର କୁଟୁମ୍ବ ଉତ୍ସାହର ସହିତ ବିକାଶକୁ କେବଳ ସ୍ୱାଗତ କରିନଥିଲେ, ବରଂ ଦେଶ ପ୍ରେମର ଉପଯୁକ୍ତ ସମ୍ମାନ ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା, ବାହାମ ସେବା ସମବାୟ ସମିତିର ପୂର୍ବତନ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ କୁମାର ପୁରୋହିତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରପ୍ରାପ୍ତ ସୈନିକ ବିକାଶ ଆର୍ମିର ସୁବେଦାର ହିସାବରେ ଅରୁଣାଚଳ ପ୍ରଦେଶର ଲୀଳାବାଲି, ରାଜସ୍ଥାନର ବିକାନେର, ମଧ୍ୟପ୍ରଦେଶର ଇଟାରସି, ଶ୍ରୀନଗରର ଅନନ୍ତନାଗ, ଆସାମର ଝୋରହାଟ, ସିକିମର ନାଥୁଲା ପରି ସବୁଠି ଓ ସବୁ ମହଲରେ ନିଜର ପରାକାଷ୍ଠା ପ୍ରଦର୍ଶନ କରି ଜଣେ ସୈନିକର ମହାନତା ଦେଖାଇ ଶେଷରେ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ଫଳରେ ଏହାକୁ ନେଇ ଯେଉଁ ଖୁସିର ମାହୋଲ ତିଆରି ହୋଇଛି, ତାହା ହିଁ ତାଙ୍କ ଜୀବନର ଶ୍ରେଷ୍ଠ ସମ୍ମାନ ବୋଲି ଅବସରପ୍ରାପ୍ତ ସୈନିକ ପ୍ରକାଶ କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।